ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 630 କରୋନା ପଜିଟିଭ୍। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 700 ତଳକୁ ଖସିଛି। ହେଲେ ଦୈନିକ ସଂକ୍ରମିତ ପିଲାଙ୍କ ସଂଖ୍ୟା 100 ତଳକୁ ଖସୁନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 630 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ଆଜି ପିଲାଙ୍କ ସଂଖ୍ୟା ରହିଛି 116। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ର 338 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ରେ ରହିଛନ୍ତି 262 ଜଣ। ସେହିପରି ରାଜ୍ୟରେ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8092କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,15,713କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନକଲି ଆଇଡି ଖୋଲି ଯୁବକଙ୍କ ଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତାଙ୍କର ପରିଚୟ ବଦଳୁଥିଲା, କେତେବେଳେ ଡାକ୍ତର ତ କେତେବେଳେ ବ୍ୟୁଟିସିଆନ୍, ପୁଣି କେତେବେଳେ IIT professional, ତା ସହିତ ରୂପ ମଧ୍ୟ ବଦଳୁଥିଲା। ଏମିତି ନାଁ ଓ ଚେହେରା ବଦଳାଇ ପୁରୁଷଙ୍କୁ ଚୂନ ଲଗାଉଥିଲେ ଯୁବତୀ। ପ୍ରେମ ଜାଲରେ ଫସାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଯୁବତୀଙ୍କ ପ୍ରକୃତ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଘର ବାଣପୁରର ନାଚୁଡ଼ି ଅଞ୍ଚଳରେ। ହେଲେ ସେ ରାଜଧାନୀର ଓ ହୋଟେଲରେ ରୁମ୍ ଭଡ଼ା ନେଇ ରହୁଥିଲେ। ଯୁବତୀ ଜଣକ ନକଲି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଖୋଲି ସେଥିରେ ସୁନ୍ଦର ଯୁବତୀଙ୍କ ଫଟୋ ଲଗାଇ ରଖୁଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନ୍ମ ହେବା ପରେ କମୁଛି ଓଜନ, ଅପପୁଷ୍ଟି ଯୋଗୁଁ ଯାଉଛି ଛୁଆଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲାରେ ବଢ଼ୁଛି ଶିଶୁ ମୃତ୍ୟୁହାର, ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 777 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଜନ୍ମ ହେବା ପରେ ଓଜନ କମିବା, ଅପପୁଷ୍ଟି ଏବଂ ଗର୍ଭାବସ୍ଥାରେ ଅଧିକାଂଶ ଶିଶୁଙ୍କ ମୃତ୍ୟୁ ହେଉଛି। ମା ଏବଂ ଶିଶୁଙ୍କ ପାଇଁ ବହୁମୁଖ ଯୋଜନା ଥିବା ସତ୍ତ୍ୱେ ମୃତ୍ୟୁହାର ରୋକିବାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଫଳ ହେଉଥିବାର ଅଭିଯୋଗ ହେଉଛି। ଦୁନିଆ ଦେଖିବା ଆଗରୁ ଚାଲିଯାଉଛି ଗୋଟିଏ ଗୋଟିଏ ପରେ ଗୋଟିଏ ଜୀବନ। ଜନ୍ମ ହେବାର ଗୋଟେ ମାତ୍ର 28 ଦିନ ଭିତରେ ତ ଆଉ କିଏ 2 ବର୍ଷ ମଧ୍ୟରେ ଆଖି ବୁଜୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ 777 ଜଣ ଶିଶୁଙ୍କ ମଧ୍ୟ ଜୀବନ ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରାୟ 25 ଲକ୍ଷ ବୟସ୍କ ମଧୁମେହଙ୍କ ଆକ୍ରାନ୍ତ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ହେଲାଣି 8 କୋଟି। କୋଭିଡ ମହାମାରୀ ନେଇ ଘରକୁ ଘରେ ସର୍ଭେ କରୁଥିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର ମୋଟ ଜନସଂଖ୍ୟାର 2.5 କୋଟି ହେଉଛନ୍ତି ପ୍ରାପ୍ତବୟସ୍କ। ସେମାନଙ୍କ ମଧ୍ୟରେ ପ୍ରାୟ 25 ଲକ୍ଷ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଉଦ୍ବେଗର କଥା ହେଉଛି, ଅଧିକାଂଶ ଲୋକଙ୍କ ମଧୁମେହ ରୋଗ ଥିଲେ ମଧ୍ୟ ସେମାନେ ପରୀକ୍ଷା କରୁନାହାନ୍ତି କି ଡାକ୍ତରଙ୍କ ପାଖକୁ ମଧ୍ୟ ଯାଉନାହାନ୍ତି। ମଧୁମେହ ରୋଗ ଥିବା ବ୍ୟକ୍ତି ତାଙ୍କ ପିଲାମାନଙ୍କୁ ବର୍ଷକୁ ଥରେ ପରୀକ୍ଷା କରାଇ ନେବା ଉଚିତ। କୋଭିଡ ମହାମାରୀ ସମୟରେ ଏପରି ଚିହ୍ନଟ ନ ହୋଇଥିବା ମଧୁମେହ ରୋଗୀଙ୍କ ଚିକିତ୍ସା କ୍ଷେତ୍ର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗଦାନ ପାଇଁ 30 ଜଣଙ୍କ ସ୍ୱାକ୍ଷର। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି କେନ୍ଦୁଝର ଘସିପୁରାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ରତା ବହନ କରୁଥିବା ଏହି ଶିବିରରେ 31 ଜଣ ରକ୍ତଦାନ କରିଛନ୍ତି। 30 ଜଣ ସ୍ୱେଚ୍ଛାସେବୀ ମୃତ୍ୟୁ ପରେ ସେମାନଙ୍କ ଅଙ୍ଗଦାନ କରିବେ ବୋଲି କଟକ ବଡ଼ ମେଡିକାଲ କଲେଜରୁ ଯାଇଥିବା ମେଡିକାଲ ଟିମ୍ଙ୍କ ନିକଟରେ ଆବଶ୍ୟକ ଦସ୍ତାବିଜରେ ସ୍ୱାକ୍ଷର କରିଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଚକ୍ଷୁଦାନ ପାଇଁ ସ୍ୱାକ୍ଷରିତ କରିଥିବା ବେଳେ 4 ଜଣ କିଡନୀ ଓ ଚକ୍ଷୁ, 3 ଜଣ କିଡନୀ, ଚକ୍ଷୁ, ଚର୍ମ ଏବଂ ଲିଭର ଏବଂ 17 ଜଣ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବା ପାଇଁ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ପୁଣି ସରକାରଙ୍କୁ ନିବେଦନ। କଟକର ଦଶହରାରେ ପରମ୍ପରା ମୁତାବକ ବଡ଼ ମୂର୍ତ୍ତି ତିଆରି ଅନୁମତି ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏନେଇ ଶାନ୍ତି କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ମହାନଗର ନଗରୀର ପୂଜା କମିଟିର ସମ୍ପାଦକ ଓ କଟକ ସାଂସଦ ସୂଚନା ଦେଇଛନ୍ତି। OCA ସମ୍ମିଳନୀ କକ୍ଷରେ କଟକର ଶାନ୍ତି କମିଟି ଓ ପୂଜା କମିଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଥିଲେ ଅନେକ ପୂଜା କମିଟି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଆଉଥରେ ଅନୁରୋଧ କରାଯିବା ନେଇ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପୂର୍ବ କେନ୍ଦ୍ର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ବୋଲି ଅନୁମାନ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଏବଂ ଏହାର ପ୍ରଭାବରେ ଆସନ୍ତା 2 ଦିନ ପାଇଁ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ୁଥିବାରୁ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚମକିବ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ବଦଳିବ ଚେହେରା। ଚମକିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ବଦଳିବ ଚେହେରା, ସଜେଇ ହେବ ନୂତନ ରୂପରେ। ଏହା ସହ ଆଖପାଖରେ ଥିବା ଛୋଟ ଛୋଟ ପର୍ଯ୍ୟଟନସ୍ଥଳୀର ମଧ୍ୟ ବିକାଶ କରାଯିବ। ତା ସାଙ୍ଗକୁ ଆଖି ଝଲସିବା ଭଳି ଖୋଲିବ ହୋଟେଲ ଏବଂ ରେସ୍ତୋରାଁ।
ଖାଣ୍ଟି ଓଡ଼ିଆ ଖାଦ୍ୟଠାରୁ ଆରମ୍ଭ କରିକି ଚାଇନିଜ୍ ପର୍ଯ୍ୟନ୍ତ ସବୁକିଛି ମିଳିବ ହାତ ପାହାନ୍ତାରେ। ବିଭିନ୍ନ ସାଂସ୍କୃତିକ ଉତ୍ସବ, ଇକୋ ରିଟ୍ରିଟ୍ ଭଳି କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ଚକାଚକ ରାସ୍ତାଘାଟ ସାଙ୍ଗକୁ ଗମନାଗମନର ସୁବିଧା ହେବ। ମହାମାରୀ କରୋନା ପାଇଁ ଏଭଳି କିଛି ନୂତନ ପରିକଳ୍ପନା ନେଇ ଓଡ଼ିଶା ପର୍ଯ୍ୟଟନକୁ ପୁଣି ଥରେ ଟ୍ରାକରେ ଫେରାଇ ଆଣିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବେରୋଜଗାରଙ୍କୁ ମିଳିବ ଭତ୍ତା। କରୋନା କାଳରେ ଚାକିରି ହରାଇଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଆସିଛି। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ସୀମା ନିଗମ ତରଫରୁ ଚଳାଯାଉଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହ ଭତ୍ତା ପାଇପାରିବେ। କରୋନା କାଳରେ ଲୋକଙ୍କ ସୁବିଧା ପାଇଁ EICCର 185ତମ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। କୋଭିଡ କଟକଣା କୋହଳ ହେବା ପରେ ନନ୍ଦନକାନନରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନନ୍ଦନକାନନ ବୁଲି ଦେଖୁଛନ୍ତି 6920 ଜଣ ପର୍ଯ୍ୟଟକ। ସେମାନଙ୍କ ମଧ୍ୟରେ ନନ୍ଦନକାନନ ଟିକେଟ୍ କାଉଣ୍ଟରରେ 6832 ଜଣ ଏବଂ ଅନଲାଇନ୍ ମାଧ୍ୟମରେ 88 ଜଣ ପର୍ଯ୍ୟଟକ ଟିକେଟ୍ କରିଥିଲେ। ସେହିପରି ବଟାନିକାଲ ଗାର୍ଡେନକୁ 670 ଜଣ ପର୍ଯ୍ୟଟକ ବୁଲି ଆସିଥିଲେ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ତଥା ଡାକ୍ତର ସଞ୍ଜିତ କୁମାର ସୂଚନା ପ୍ରଦାନ କରିଛନ୍ତି। କରୋନା କଟକଣା ପାଇଁ ପର୍ଯ୍ୟଟକଙ୍କ ନିମନ୍ତେ ନନ୍ଦନକାନନ ମେ 1ରୁ ବନ୍ଦ ରଖାଯାଇଥିଲା। ଅଗଷ୍ଟ 3 ତାରିଖରୁ ମଧ୍ୟ ଉଭୟ ଉଦ୍ୟାନ ମଧ୍ୟ ଆକର୍ଷଣ ବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଖୋଲି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଗୋବରୀ ନଦୀରେ ଭାସୁଛି ମହିଳାଙ୍କ ମୃତଦେହ। ଗୋବରୀ ନଦୀ କୂଳରେ ମିଳିଯାଇଛି ମହିଳାଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଦେଉଳିପଡ଼ା ପଞ୍ଚାୟତର ଓହଳା ଗାଁ ନିକଟରେ ଯାଇଥିବା ନଦୀ କୂଳରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ମୃତଦେହ ନିକଟରେ ଏକ କୁମ୍ଭୀର ଜଗି ରହିଥିବା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଲାଗିପାରୁନାହିଁ ବ୍ରେକ୍, 3 ଦିନରେ 352 ପିଲା ପଜିଟିଭ। ରାଜ୍ୟରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ତେବେ ପିଲାଙ୍କ ସଂକ୍ରମଣ ବ୍ରେକ୍ ଲାଗିପାରୁନାହିଁ। ଗତ 24 ଘଣ୍ଟା ମଧ୍ୟରେ 630 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହେବା ବେଳେ ସେଥିରୁ 18 ବର୍ଷରୁ କମ୍ 116 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ତୃତୀୟ ଲହରରେ ପିଲାଙ୍କଠାରୁ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ଗତ 2ରୁ 8 ତାରିଖ ମଧ୍ୟରେ ମାତ୍ର 7 ଦିନରେ 794 ଜଣ ଶିଶୁ ଏବଂ କିଶୋର କରୋନା ସଂକ୍ରମିତ ହୋଇଥିବାରୁ 9ରୁ 11 ତାରିଖରେ ମାତ୍ର 3 ଦିନରେ 352 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 386 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 262 ଜଣ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 221 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ପଛକୁ ରହିଛି କଟକ ଜିଲ୍ଲା। ଏଠାରୁ 118 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିନକିଆ ଗଜପତି ଗସ୍ତରେ ମୁଖ୍ୟ ଶାସନ ସଚିବ। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଐତିହାସିକ ମହେନ୍ଦ୍ରଗିରି ପରିଦର୍ଶନ କରିଛନ୍ତି। ଏହାପରେ ଚନ୍ଦ୍ରଗିରି ତୀର୍ଥୀୟ ଡାକବଙ୍ଗଳାରେ ଗଜପତି ଜିଲ୍ଲା ପର୍ଯ୍ୟଟନର ବିକାଶ, ଛେଲିଗଡ଼ ଜଳସେଚନ ପ୍ରକଳ୍ପ ଉପରେ ସମୀକ୍ଷା କରିଥିଲେ। ତେବେ ଗଜପତି ଜିଲ୍ଲାରେ ଲାଗି ରହିଥିବା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଓ ଏହାକୁ ନେଇ ଗତ 2 ଦିନ ମଧ୍ୟରେ ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀଙ୍କ ନାଲି ଆଙ୍ଗି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ ମୁହଁ ଖୋଲି ନଥିଲେ। ଗଜପତି ଜିଲ୍ଲାରେ ବହୁ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହାର ବିକାଶ ହେଲେ ଜିଲ୍ଲାବାସୀ ରୋଜଗାର ପାଇପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ଖେଳ ଦେଖି ଫେରୁଥିଲେ, ବୁଡ଼ିଗଲା ଡଙ୍ଗା। ବଲାଙ୍ଗୀରର ତୁଷୁରା ଥାନା ଅଞ୍ଚଳର କେନ୍ଦୁଝର ଘାଟିରେ ଏକ ବୁଡ଼ିଯାଇଛି ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟମାଲରୁ କିଛି ଲୋକ ସନ୍ଧ୍ୟାରେ ଡଙ୍ଗା ପାରରେ ହେଉଥିବା ବେଳେ ଘଟିଛି ଏହି ଅଘଟଣ। ଭାରସାମ୍ୟ ହରାଇ ଫରସାଡ଼ି ନିକଟରେ ଡଙ୍ଗା ଉଲଟି ପଡ଼ିଥିବା ନେଇ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଡଙ୍ଗାରେ ଥିବା 3 ବର୍ଷିୟା ଶିଶୁ ନିଖୋଜ ରହିଛି। ସେପଟେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଶିଶୁଟିକୁ ଖୋଜିବାକୁ ଜାରି ରଖିଛନ୍ତି। କିନ୍ତୁ ଶିଶୁଟି ନିଖୋଜ ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଅନ୍ୟପଟେ ଶିଶୁଟିର ପିତା ହାତ ଏହି ଦୁର୍ଘଟଣା ଭାଙ୍ଗି ଯାଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆସିଲେ ମଧ୍ୟ ବଡ଼ ଧରଣର ପ୍ରଭାବ ରହିବ ନାହିଁ, ଏହା କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ମାମଲା କମିଛି, ତଥାପି ଆମକୁ ଆଉ 3-4 ମାସ ସତର୍କତା ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରୋଜ ମିଶ୍ର କହିଛନ୍ତି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା କରୋନା କମିଯିବ। ତୃତୀୟ ଲହର ଆସିଲେ ମଧ୍ୟ ବଡ଼ ଧରଣର ପ୍ରଭାବ ରହିବ ନାହିଁ। IIT କାନପୁରର ସଦ୍ୟତମ ଅଧ୍ୟୟନ କହୁଛନ୍ତି। ଭାଇରସର ମ୍ୟୁଟେସନ ନ ରହିଲେ ତୃତୀୟ ଲହର ଆସିବ ନାହିଁ। ତେବେ ପାର୍ବଣ ସମୟରେ ଭିଡ଼ କମୁଥିବାରୁ ବା ଜମୁଥିବାରୁ ସଂକ୍ରମଣ ସଂଖ୍ୟା ଟିକେ ଅଧିକ ରହିବ ବୋଲି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ଟୀକା ନେବା ପରେ ଯେଉଁମାନେ ଇମ୍ୟୁନିଟି ବଢ଼ୁନାହିଁ, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.